ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ରୋଡରେ ଗର୍ଜିଲା ବନ୍ଧୁକ। ଗୁଳିମାଡ଼ରେ ମହନ୍ତିପଡ଼ାର ମୁରାରୀ ତନ୍ତି ମୃତ। ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ। ହକ୍ ଦେଉନି କେନ୍ଦ୍ର, ଦିଲ୍ଲୀରେ ଉଠିବ ଦାବି। 5 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକେୟା ପାଉଣା ସହିତ ପେଣ୍ଡିଂ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ନେଇ ଦାବି ହେବ ଜୋର। 12ଟି ବିଭାଗର 4625 କୋଟି ଟଙ୍କା ବାକି। ରେଳବାଇ ଧାନ କିଣା ଏବଂ ଚାଉଳ ଉଠାଣରେ କାଳକ୍ଷେପଣ ନୀତିର ସମାଧାନ ନେଇ ଆଶା। କାଲି ମୁଖ୍ୟମନ୍ତ୍ରୀ ସମ୍ମିଳନୀ ସହିତ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀ। ପୁଣି ମେରେ ଆସିବ କି ବାତ୍ୟା? ଏକାଧିକ ମଡେଲର ଆକଳନ। ଓଡ଼ିଶା ପଶ୍ଚିମବଙ୍ଗ ଗତିପଥ। ମେ 4ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଘନୀଭୂତ ହୋଇ ହେବ କି ନାହିଁ ବାତ୍ୟା, 5ରେ ମିଳିବ ସ୍ପଷ୍ଟ ତଥ୍ୟ। ସେପଟେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। କାଲି ବି ଜାଳିବ ଗ୍ରୀଷ୍ମ ପ୍ରବାହ। ପହିଲାରୁ କାଳବୈଶାଖୀ ଆଣିବ ଆଶ୍ୱସ୍ତି। କୋଇଲା ସଙ୍କଟ କବଳରେ ଦେଶ। ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ। ଆଗକୁ ସାଂଘାତିକ ସ୍ଥିତି ନେଇ ବଢ଼ିଲାଣି ଆଶଙ୍କା। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ଶକ୍ତିମନ୍ତ୍ରୀ। ସେପଟେ ଶିଳ୍ପ ଜଗତରେ ବି କଳା ହୀରାର ଅଭାବ। ଓଡ଼ିଶାରେ ନାଲକୋ ଉତ୍ପାଦନ ବାଧାପ୍ରାପ୍ତ। ବିଶେଷଜ୍ଞଙ୍କ ମତ, ସମାଧାନ ନେଇ ହସ୍ତକ୍ଷେପ କରୁ କେନ୍ଦ୍ର। ଏପଟେ ଶାନ୍ତି ଆଲୋଚନା, ସେପଟେ ଯୁଦ୍ଧର ଗର୍ଜନ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ୟୁଏନ୍ ମୁଖ୍ୟଙ୍କ ଆଲୋଚନା। ସ୍ୱତନ୍ତ୍ର ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ ଗଠନକୁ ଗୁରୁତ୍ୱ। କିଏଭ୍ରେ ରୁଷର ଘନ ଘନ ମିସାଇଲ୍ ମାଡ଼। ୟୁକ୍ରେନ୍କୁ ଆମେରିକାର 33 ବିଲିୟନ ଡଲାରର ସହାୟତା। ମାରିଓପୋଲରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି। ପଞ୍ଜାବରେ ଶୋଭାଯାତ୍ରାରୁ ମହାଭାରତ। ଖଲିସ୍ତାନ ମୁର୍ଦାବାଦ ମାର୍ଚ୍ଚ ବେଳେ ଉତ୍ତେଜନା। ଶିବସେନା ବାଲ ଠାକରେ ଗୋଷ୍ଠୀ ଏବଂ ଖଲିସ୍ତାନ ସମର୍ଥକ ମୁହାଁମୁହିଁ। ପଥର ମାଡ଼, ବୁଲିଲା ଖଣ୍ଡା। ସହରରେ କର୍ଫ୍ୟୁ ଜାରି। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମାନଙ୍କ ଆହ୍ୱାନ। ହିଂସା ସୃଷ୍ଟିକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ।